ବିଭିନ୍ନ କ୍ଷେତ୍ରରେ କାମ କରିବା ପାଇଁ ଶ୍ରମିକମାନଙ୍କର ଆବଶ୍ୟକତା ଥାଏ। ସେ ନିର୍ମାଣ କଥା କୁହାଯାଉ, ବିଭିନ୍ନ ଉଦ୍ୟୋଗ କଥା କୁହାଯାଉ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାଙ୍କଡ଼ଙ୍କୁ ମଧ୍ୟ ଶ୍ରମିକ ଭାବରେ ନିୟୋଜିତ କରାଯାଉଛି। ଏ ଖବର ଥାଇଲାଣ୍ଡରୁ ବର୍ତ୍ତମାନ ସମୟରେ ଆସିଛି, ଯାହା ପଶୁ ପ୍ରେମୀମାନଙ୍କୁ ବେଶ ବ୍ୟଥିତ କରୁଛି। ଥାଇଲାଣ୍ଡର ଘଞ୍ଚ ଜଙ୍ଗଲରେ ଯେଉଁ ନଡ଼ିଆ ଚାଷ କରାଯାଏ, ନଡ଼ିଆ ଗଛରୁ ନଡ଼ିଆ ତୋଳିବା ପାଇଁ, ପଇଡ଼ ତୋଳିବା ପାଇଁ ମାଙ୍କଡ଼ମାନଙ୍କୁ ନିୟୋଜିତ କରାଯାଉଛି। ଆଉ ଏ ମାଙ୍କଡ଼ମାନଙ୍କୁ ଏବେ ନୁହେଁ, ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଶ୍ରମିକ ଭାବରେ ନିୟୋଜିତ କରାଯାଉଛି। ମାଙ୍କଡ଼ ଏକ ସାମାଜିକ ପ୍ରାଣୀ ବୋଲି ଆମେ ଜାଣିଛେ। ସେମାନେ ଦଳବଦ୍ଧ ଭାବରେ, ସଂଘବଦ୍ଧ ଭାବରେ ରହିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ମାଙ୍କଡ଼କୁ ଧରି ଅଣାଯାଏ, ତାକୁ ଏକାକୀ ଜନ୍ତା ଭିତରେ ଶିକୁଳି ପକାଇ ତା ବେକରେ ରଖାଯାଏ, ଖାଇବାକୁ ଦିଆଯାଏ ନାହିଁ ଏବଂ ତାକୁ ନିର୍ଯାତନା ଦିଆଯାଏ, ଯେଉଁ ପର୍ଯ୍ୟନ୍ତ ସେ ମାଙ୍କଡ଼ଟି ପଇଡ଼ ବା ନଡ଼ିଆ ତୋଳାଲିରେ ପରିଣତ ନ ହୋଇଛି। ଅନ୍ୟ ମାଙ୍କଡ଼ମାନଙ୍କୁ ଦେଖି ତାକୁ ପ୍ରଶିକ୍ଷଣ ଦିଆଯାଏ ଏବଂ ବେକରେ ଦଉଡ଼ି ବା ଶିକୁଳି ଲାଗିଥିବା ଅବସ୍ଥାରେ ହିଁ ତାକୁ ନଡ଼ିଆ ଗଛରେ ଚଢ଼ି ନଡ଼ିଆ ପଇଡ଼ ତୋଳିବା ପାଇଁ ବାଧ୍ୟ କରାଯାଏ। ଏବଂ ପେଟା, ଯିଏ ପଶୁମାନଙ୍କ ସମ୍ପର୍କରେ ବା ପଶୁମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କାମ କରୁଛି, People for the Ethical Treatment of Animals, PETA ତରଫରୁ ଏକ ଅନୁସନ୍ଧାନ କରାଯାଇଛି। ଆଉ ଏ ଅନୁସନ୍ଧାନରେ ଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଯନ୍ତ୍ରଣା ଭିତରେ, ଜନ୍ତା ଭିତରେ ସେମାନେ ନଡ଼ିଆ ତୋଳାଳି ହେବା ପାଇଁ ବାଧ୍ୟ ହେଉଛନ୍ତି। ବିଭିନ୍ନ ଇଟା ଭାଟିରେ କାମ କଲାବେଳେ ଶ୍ରମିକମାନଙ୍କୁ ମାଲିକ କେମିତି ନିର୍ଯାତନା ଦିଆଯାଉଛି, ସେ କଥା ଆମେ ଜାଣିଛେ। କିନ୍ତୁ ମାଙ୍କଡ଼ମାନଙ୍କୁ ଶ୍ରମିକ ଭାବରେ ନିୟୋଜିତ କରିବା ଆଉ ସେମାନଙ୍କୁ ଯନ୍ତ୍ରଣା ଦେବା, ଇଏ କୌଣସି ମାନବିକତାର ପରିଚାୟକ ନୁହେଁ। ହେଲୋ ଫ୍ରେଶ୍ ବୋଲି ଗୋଟିଏ କମ୍ପାନୀ ଅଛି, ଯାହା ବର୍ଲିନ୍ ବେସ୍ଡ ଏବଂ ନଡ଼ିଆ ପାଣି ବା ପଇଡ଼ ପାଣିର ଏ କାରବାର କରେ ଏ କମ୍ପାନୀ। ଆପଣ ଜାଣିଛନ୍ତି, ବର୍ତ୍ତମାନ ସମୟରେ ପଇଡ଼ ପାଣି ମଧ୍ୟ ବଟଲରେ ଆସୁଛି, ସ୍ୱାସ୍ଥ୍ୟ ପାଇଁ ଉପାଦେୟ, ଆମେ ଏକଥା ଜାଣିଛେ। ୟୁରୋପୀୟ ଦେଶରେ ଯେଉଁଠି ନଡ଼ିଆ ଗଛ ନାହିଁ, ସେମାନେ ପଇଡ଼ ପାଣି ବଟଲ ଆକାରରେ ବିଭିନ୍ନ ମଲରୁ କିଣିଥାନ୍ତି। ଏବଂ ଏଇ ବିଜନେସ୍ କରୁଥିବା ହେଲୋ ଫ୍ରେଶ୍ ବୋଲି ଗୋଟିଏ କମ୍ପାନୀ ଯେଉଁମାନଙ୍କଠାରୁ କିଣୁଛି, ତ ସେଇମାନେ ମାଙ୍କଡ଼ଙ୍କୁ ବ୍ୟବହାର କରି ନଡ଼ିଆ ତୋଳୁଛନ୍ତି। ତେଣୁ ହେଲୋ ଫ୍ରେଶ୍ ପରି ଏତେ ବହୁତ ବଡ଼ ନାଁ ଥିବା ବା ନାମୀ ଦାମୀ କମ୍ପାନୀ ବିଶ୍ୱର, ସିଏ ମାଙ୍କଡ଼ମାନଙ୍କୁ ନିୟୋଜିତ କରାଯାଇ ଯେଉଁ ନଡ଼ିଆ ଆଉ ପଇଡ଼ ତୋଳାଯାଉଛି, ସେମାନଙ୍କଠାରୁ ପାଣି ସଂଗ୍ରହ କରୁଛି। ତେଣୁ ତାକୁ ବର୍ତ୍ତମାନ ସମୟରେ କାଠଗୋଡ଼ାକୁ ଟଣାଯାଉଛି। 10 ବର୍ଷରୁ ଅଧିକ ସମୟ ଧରି ମାଙ୍କଡ଼ମାନଙ୍କୁ ଏମିତି ନିୟୋଜିତ କରାଯାଉଛି ଏବଂ ସେମାନଙ୍କର ରିଟାୟାରମେଣ୍ଟ ନାହିଁ। କେହି ଗଛରୁ ପଡ଼ି ଆହତ ହେଇଛି, ନ ଖାଇବା ଦ୍ୱାରା ଆହତ ହେଇଛି, ଭୋକିଲା ଅଛି, ତଥାପି ନିର୍ଦ୍ଦୟ ମଣିଷ ସେମାନଙ୍କୁ ଗଛରେ ଚଢ଼ି ନଡ଼ିଆ ପଇଡ଼ ତୋଳିବା ପାଇଁ ବାଧ୍ୟ କରୁଛି। ସେମାନଙ୍କୁ ଏକାକୀ ରଖାଯାଉଛି, ଗଛରେ ବିଦ୍ୟୁତ ଖୁଣ୍ଟରେ ଚେନ୍ ପକାଇ ରଖାଯାଉଛି, ମାଡ଼ ମରାଯାଉଛି, ଭୋକିଲା ରଖାଯାଉଛି, ଏପରିକି ପୁରୁଣା ଟାୟାରରେ ବାନ୍ଧି ରଖାଯାଉଛି ଏମାନଙ୍କୁ। ଆଉ ଏମାନେ ଦଳଗତ ଭାବରେ ରହିବା ପାଇଁ, ସାଥୀ ସହିତ ମିଶିବା ପାଇଁ ଏମାନଙ୍କର ସୁଯୋଗ ନାହିଁ। ତେଣୁ ପାଟି ଖୋଲି ପାରୁନାହାନ୍ତି। କିନ୍ତୁ ମାଙ୍କଡ଼ମାନଙ୍କୁ ଏମିତି ଥାଇଲାଣ୍ଡ ଜଙ୍ଗଲରେ ରଖି ନିର୍ଯାତନା ଦିଆଯିବା ସହିତ ନଡ଼ିଆ ଆଉ ପଇଡ଼ ତୋଳିବା କାମରେ ସେମାନଙ୍କୁ ନିୟୋଜିତ କରାଯାଉଛି। ମାଙ୍କଡ଼ ଏକ ମୁକ୍ତ ପ୍ରାଣୀ, ଗଛରୁ ଗଛ ଡେଇଁବା ତାର ଅଭ୍ୟାସ ଏବଂ ଗଛରେ ଚଢ଼ି ଫଳ ତୋଳିବା ତାର ଅଭ୍ୟାସ। କିନ୍ତୁ ତାକୁ ବାନ୍ଧି ରଖି ଶ୍ରମିକ ଭାବରେ ନିୟୋଜିତ କରିବାକୁ କେହି ଠିକ୍ରେ ପସନ୍ଦ କରିପାରୁନାହାନ୍ତି। ଏ ଦିଗରେ ଅଦାଲତରେ ମାମଲା ମଧ୍ୟ ଆରମ୍ଭ ହୋଇଛି ଏବଂ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ମାଙ୍କଡ଼ମାନଙ୍କୁ ମୁକ୍ତି ମିଳିପାରେ।